ପୁଣି ମୁଣ୍ଡ ଉପରେ ଆଉ ଏକ ବାତ୍ୟା, ନଭେମ୍ବରରେ କରିବ ଭୟଙ୍କର ତାଣ୍ଡବ। ସାବଧାନ ଓଡ଼ିଶାବାସୀ, ଓଡ଼ିଶାରେ ରଚିପାରେ ତାଣ୍ଡବ। ବାତ୍ୟା ଦାନାର ଦୁଃଖ ନ ସରୁଣୁ ପୁଣି ନଭେମ୍ବର ମାସରେ ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ଯେଉଁ ସୂଚନା ପାଇବା ପରେ ଥରହର ହେଉଛନ୍ତି ଓଡ଼ିଶାବାସୀ। ବାତ୍ୟା ଦାନା କବଳରୁ ଓଡ଼ିଶାବାସୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୁଣି ଆଉ ଏକ ବାତ୍ୟା ମୁଣ୍ଡ ଉପରେ ଅଛି ବୋଲି କୁହାଯାଉଛି। ଖଡ଼ିରତ୍ନ ପାଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପାଞ୍ଜିକାରେ ଲେଖାଯାଇଛି, ରାଜ୍ୟର ଉପକୂଳ ଓଡ଼ିଶା, ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟେ ଏବଂ ନଭେମ୍ବର 5ରୁ 9 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୂହିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପତ୍ତି ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ଖଡ଼ିରତ୍ନ ପାଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟାର ଦାନା ବିଶେଷ କରି ତିନି ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପାଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି। ତେବେ ଏହି ବାତ୍ୟାକୁ ନେଇ ପାଣିପାଗ ବିଭାଗ ଏଯାଏଁ କୌଣସି ସୂଚନା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।